ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ ଆପଣଙ୍କୁ ପିସି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଆପଣଙ୍କ ପ୍ରିୟ ପ୍ରଭୁଚରଣ ନେଇ ଆସିଛି ସୁନ୍ଦର ଉପାୟ ଆଲୋଚନା ଚକ୍ର ଏବଂ ଆଜି ଗୋଟେ ସୁନ୍ଦର ଟପିକ ଉପରେ ଆଲୋଚନା କରିବା ଆମେ ସମସ୍ତେ। ପ୍ରଥମେ ଗୁରୁଙ୍କୁ ଧ୍ୟାନ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡମୟ ଗୁରୁଙ୍କୁ ମୋର କୋଟି ପ୍ରଣାମ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଉପାୟ କହିବି, ଯେଉଁ ଉପାୟ କରିବା ଦ୍ୱାରା ଆପଣମାନଙ୍କର ସମସ୍ତ ଇଚ୍ଛା ଖୁବ୍ ଶୀଘ୍ର ପୁରା ହେବ। ଦେଖନ୍ତୁ, ଆଜି ମୁଁ ଆଲୋଚନା ଚକ୍ରରେ ଆଣିବି ପ୍ରଭୁ ମହାଦେବ, ଭୋଲେନାଥ, ଲିଙ୍ଗରାଜ, ବାବା ଲୋକନାଥ। ଆମେ କେତେ ନାମରେ ତାଙ୍କୁ ଡାକୁଛେ। ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣମ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରମ, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦ, ବନ୍ଦେ ଶିବ ଶଙ୍କର। ସେଇ ଭୋଲେ ରାଜାଧିରାଜ କାଳାଧିକାଳ ମହାକାଳଙ୍କ ଉପରେ ଆଜି ଗୋଟେ ସୁନ୍ଦର ଟପିକ କହିବି। ଯଦି ଆପଣଙ୍କର ଚାକିରିରେ ସମସ୍ୟା ଆସୁଛି, ଯଦି ଆପଣଙ୍କର କର୍ମରେ ସମସ୍ୟା ଆସୁଛି, ଯଦି ଆପଣଙ୍କ ଗୃହରେ କଲେଶ ଲାଗିକି ରହୁଛି, ଯଦି ଆପଣଙ୍କର ଜାତକରେ ଗ୍ରହ ଦଶା ଚାଲିଛି, ଆଜି ଯୋଉ ସୁନ୍ଦର ଉପାୟଟି କହିବି ମୋର ପ୍ରିୟ ଦର୍ଶକ ବନ୍ଧୁ, ସେ ଉପାୟଟିକୁ କରନ୍ତୁ ଏବଂ ଲାଭବାନ ହୁଅନ୍ତୁ। ପ୍ରଥମ କଥା ହେଲା, ଆପଣଙ୍କର ଗ୍ରାମ ବା ଯୋଉଠି ଆପଣ ରହୁଛନ୍ତି ତାର ଆଖପାଖରେ ମହାଦେବ ମନ୍ଦିରକୁ ସୋମବାର ଦିନ ଆପଣ ଯିବେ। 108 ବିଲ୍ୱପତ୍ର, ବିଲ୍ୱପତ୍ର 108, ସେ 108ର ମଧୁପତ୍ରରେ ଆପଣ ଶ୍ୱେତ ଚନ୍ଦନକୁ ବାଟିବେ ଏବଂ ସେଥିରେ ଡାଳିମ୍ବ କାଠିରେ କଲମ ତିଆରି କରିବେ। ଶ୍ୱେତ ଚନ୍ଦନ ନହେଲେ ଭସ୍ମରେ ସ୍ୟାହି ବନେଇବେ, ସେଠାରେ ଲେଖିବେ ଶ୍ରୀରାମ। ଶ୍ୱେତ ଚନ୍ଦନ ନହେଲେ ସ୍ୟାହିରେ ଆପଣ ଭସ୍ମରେ ସ୍ୟାହି ବନାନ୍ତୁ, ଭସ୍ମରେ ବନେଇ ପାରିବେ। ବାବାଙ୍କୁ ଭସ୍ମ ଲେପନ ହୁଏ, ସେ ଭସ୍ମରେ ବି ତିଆରି କରିପାରିବେ। ସେଥିରେ ଲେଖିବେ ଶ୍ରୀରାମ। ଶ୍ରୀରାମ ଲେଖିଲା ପରେ ଆପଣ ତାକୁ ଥାଳିରେ ସଜେଇକି ରଖନ୍ତୁ। ସେ ଥାଳିଟିକୁ ଆପଣ ଶୁଦ୍ଧ ପୂତ ଭାବରେ ଏଟାକୁ କରିବେ, ସ୍ନାନ ଶୌଚ ଶୁଦ୍ଧ ପୂତ ଭାବରେ ଡିମ୍ଫି ଏଠିକି ଟିକେ ଟିକେ ଡିମ୍ଫି ରଖିବେ, ନଖରେ ଛିଣ୍ଡେଇବେନି, ତାକୁ ଭଲସେ ଭାଙ୍ଗିବେ। ଭାଙ୍ଗି ସାରିଲା ପରେ 108 ବିଲ୍ୱ ଦଳରେ ଶ୍ରୀରାମ ଭଗବାନଙ୍କର ନାମ ଲେଖନ୍ତୁ। ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦା, ବନ୍ଦେ ଶିବଶଙ୍କର। ମୁକୁନ୍ଦ ଅର୍ଥାତ୍ ନାରାୟଣ, ନାରାୟଣଙ୍କର ପ୍ରିୟ, ଅତି ପ୍ରିୟ ସେ। ତ ମହାପ୍ରଭୁ ମହାଦେବ ଭୋଲେନାଥ ଲିଙ୍ଗରାଜ ତାଙ୍କର ଏହି ଉପାୟ, ଏହି ଗୁପ୍ତ ଉପାୟ, ଲାଲ କିତାବ ଉପାୟ ଆପଣମାନଙ୍କ ଜୀବନରେ ଖୁସି ହିଁ ଖୁସି ଆଣିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ମୁଁ ଆପଣମାନଙ୍କୁ ଯାହା କହୁଛି ଏ ମୋର ପରୀକ୍ଷିତ, ମୁଁ ପରୀକ୍ଷା କରିଛି, ମୋ ଜେଜେମାନଙ୍କୁ ଦେଇଛି ଉପାୟ ଏବଂ ସେମାନେ କଲା ପରେ ପ୍ରତିଫଳ ପ୍ରାପ୍ତି ହେଲା ପରେ ଆପଣମାନଙ୍କୁ ଦଉଛି। ମୁଁ ଏଇଟା କୌଣସି ପ୍ରକାରର ମନଗଢ଼ନ୍ତ କାହାଣୀ କହୁନି, ଆପଣଙ୍କର ଏଇଟା ନିଶ୍ଚିତ ରେଜଲ୍ଟ ଆସିବ। ଜୟ ଭବାନୀ। ତମର ପ୍ରିୟ ଦର୍ଶକ ବନ୍ଧୁ, ସୋମବାର ଦିନ ଶୁଦ୍ଧ ସ୍ନାନ ପୂତ ଭାବରେ ମହାଦେବଜୀଙ୍କୁ ଆପଣ ମହାଦେବଙ୍କର 108, 108 ବାର ନାମ, 108 ନାମରେ ଆପଣ ମନ୍ଦିରରେ ମାଳିକୁ କିମ୍ବା ବ୍ରାହ୍ମଣଙ୍କୁ କହି ଆପଣ ଅର୍ପଣ କରନ୍ତୁ। ଓମ୍ ସଦାଶିବାୟ ନମଃ ବିଲ୍ୱଦଳ ସମର୍ପୟାମି, ଓମ୍ ନମଃ ଶିବାୟ ବିଲ୍ୱଦଳ ସମର୍ପୟାମି, ଓମ୍ ନୀଳକଣ୍ଠାୟ ବିଲ୍ୱଦଳ ସମର୍ପୟାମି। ଏମିତି ଉଚ୍ଚାରଣ କରି ନନା ମାଳିକୁ କହି ଆପଣ ଚଢାନ୍ତୁ ବାବାଙ୍କର ମସ୍ତକରେ। ଲିଙ୍ଗରେ ଅର୍ପଣ କଲା ପରେ ବାବାଙ୍କୁ ହାତ ଯୋଡ଼ିବେ, କହିବେ ହେ ନାଥ ନାଥ କରୁଣାମୟ, କୃପା ଟିକେ କରନ୍ତୁ ପ୍ରଭୁ, ମୋର ଏହି କର୍ମ ପାଇଁ ରାଧା ଆସୁଛି। ସେ ତ ହଉଛନ୍ତି କୁପେବର ତପେବର। ତ ଯେତେବେଳେ ଭଗବାନଙ୍କୁ ଆପଣ ଶୁଣଉଛନ୍ତି ଆପଣଙ୍କର ସମସ୍ୟା, ସେତେବେଳେ ମହାପ୍ରଭୁ ଖାଲି ଟିକେ ଚାହିଁଦେବେ, କହିବେ ପ୍ରଭୁ କୃପା ଟିକେ ରଖିଥାଅ। ଚାହିଁଦେଲା ପରେ ଆପଣଙ୍କର ଯାହା ବି ସମସ୍ୟା ଅଛି ନା, ମୁଁ ଆପଣଙ୍କୁ କହୁଛି, ସୋମବାରରୁ ସୋମବାର।
ମାତ୍ର ମଝିରେ କେଇଟା ଦିନ ଆପଣଙ୍କର ସେ ଯୋଉ କାମଟି, ସେ ଯୋଉ ଇଚ୍ଛାଟି, ସେ ଯେକୌଣସି ଇଚ୍ଛା ହଉ, ଝିଅର ବିବାହ ହଉ, ପୁଅର ବିବାହ ହଉ, ଝିଅର ଚାକିରି ହଉ, ପୁଅର ଚାକିରି ହଉ, ଆପଣ ସୁଫଳ ପ୍ରାପ୍ତ କରିବେ, ଶୁଭ ଖବର ପାଇବେ। ଏଇଟା କାଳାଧିକାଳଙ୍କର ପୂଜନ। ତମର ପ୍ରିୟ ଦର୍ଶକ ବନ୍ଧୁ, ଏ ଉପାୟ ବୈଦିକ ଉପାୟ, ଏ ଉପାୟରେ କୌଣସି ମିଶ୍ରିତ ନାହିଁ। ଏ ଉପାୟ ବହୁତ ଲୋକ କରିଛନ୍ତି। ଶ୍ରୀରାମ ଲେଖି ଖାଲି ଚଢେଇ ଦିଅନ୍ତୁ ନା, ବାବା ଆପଣଙ୍କ ଉପରେ ପୁରା କୃପା ପ୍ରାପ୍ତ କରିବେ। ଶିବ ପରିବାର ଦର୍ଶନ ସାରି ଆପଣ ଆସନ୍ତୁ। ସେଦିନ ଆପଣ ବାବାଙ୍କର ନିଷ୍ଠାରେ ରୁହନ୍ତୁ, ଚିନ୍ତନରେ ରୁହନ୍ତୁ ଆଉ ଆପଣଙ୍କର କର୍ମରେ ଲାଗିଯାଆନ୍ତୁ। ଯଦି ବାର ବାର ରିଜେକ୍ଟ ବି ଆସୁଛି ଆପଣଙ୍କର, ଅଫିସିଆଲି କର୍ମରେ ରିଜେକ୍ସନ ହଉଛନ୍ତି ନା, ଗୋଟେ ଥର କରନ୍ତୁ। ଯୋଉ ପଏଣ୍ଟଟାକୁ ନେଇକି ଯାଇଥିବେ, ଯୋଉ ମନରେ ସଂକଳ୍ପ ଥିବ, ସେଇ ସଂକଳ୍ପ ପାଇଁ ହିଁ କରିବେ। ଗୋଟେ ସଂକଳ୍ପ, ହଜାରେ ସଂକଳ୍ପ ଦେବେ ନାହିଁ। ସଂକଳ୍ପ ଗୋଟିଏ, ମୋର କର୍ମରେ ବାଧା ଆସୁଛି ପ୍ରଭୁ, ମୋ କର୍ମଟା କେମିତି ପ୍ରଯୁଜ୍ୟ ହେଇଯାଉ, କୃପା କର, କୃପା କର, କୃପା କର, ବାସ୍ ସଂକଳ୍ପ ଗୋଟିଏ। ହଜାରେ ସଂକଳ୍ପ ନେଇକି ଯିବେନି, ମୁଣ୍ଡ ବାୟା ହବ, ସେ ବି ଆପଣଙ୍କର ସାଇନ୍ସ ନେଗେଟିଭ ହବ। ଗୋଟେ ଗୋଟେ ଲୋକ ଥାଆନ୍ତି ହଜାର ହଜାରେ ସଂକଳ୍ପଟା ଗୋଟେ ଥରକରେ କରାନ୍ତି। ଆରେ ହଜାରେ ସଂକଳ୍ପ ନାହିଁ, ତୋର ଉଦ୍ଦେଶ୍ୟ କଣ ଅଛି ସେଇଆ ମାଗେ, ପଏଣ୍ଟ ଟୁ ପଏଣ୍ଟ ମିଳିବ। ତ ସେଥିପାଇଁ ଆପଣ ଉପାୟଟିକୁ କରନ୍ତୁ ଏବଂ ସପରିବାର ଆପଣମାନେ ଭଲରେ ଜୀବନ ଯାପନ କରନ୍ତୁ। ଆପଣମାନଙ୍କ ପାଇଁ ଆପଣଙ୍କର ଏ ସେବକ ଏଇ ଉପାୟଟି ନେଇ ଆସିଥିଲା। କେମିତି ଲାଗିଲା ଆପଣମାନେ ମୋତେ ମେସେଜ କରନ୍ତୁ। ଯଦି କୌଣସି ତ୍ରୁଟି ରହିଯାଇଥାଏ ଆପଣମାନେ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁଦେବ।